ମଣିଷଙ୍କର ଜୀବନ ଯେଉଁଠି ଶେଷ ହୁଏ, ମାନେ ଜୁଇରେ, ମୁଁ ଆଜି ଭିଡ଼ିଓର ଆରମ୍ଭ ସେଇଠୁ କରୁଛି, କାହିଁକିନା ମୁଁ ଅଛି କାଶୀରେ, ଯେଉଁଠିକି ମାନାଯାଏ କି ଏଠି ଲୋକ ଆସିକି ମୃତ୍ୟୁର ଅପେକ୍ଷା କରନ୍ତି ଆଉ ଏଠି ଯିଏ ମରେ ସିଏ ମୁକ୍ତି ପାଏ। ତ ୟାରି ଉପରେ ଆଜିର କାହାଣୀ। ଆମେ ଆଜି ବନାରସ ବୁଲିବା, ତା ସାଙ୍ଗରେ ନିଜ ଜୀବନକୁ ବୁଝିବା। ଆମେ ଯେ ଏ ଜୀବନରେ ଏତେ ପାପ କରୁଛେ, ମଣିଷଙ୍କୁ ଟିକେ ପଇସା କମାଇବା ପାଇଁ ମଣିଷ ମାରି ଦେଉଛି, ବହୁତ ସାରା ଜିନିଷ ଅତ୍ୟାଚାର ଲୋକ ଉପରେ ହେଉଛି, ଲାଷ୍ଟରେ ଆମେ ଏଇଠିକି ଆସିବା। ତ ଆଜିକା ଭିଡ଼ିଓ ବହୁତ ୟୁନିକ୍ ଆଉ ବହୁତ ହି ଅଲଗା, କାହିଁକିନା ଭିଡ଼ିଓ ଆରମ୍ଭ ହିଁ କେଉଁଠୁ କରୁଛି ଆପଣ ଦେଖିପାରୁଥିବେ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ଆଜି ଆମ ଜୀବନକୁ ବୁଝିବା ପାଇଁ ଚେଷ୍ଟା କରିବା, ତା ସାଙ୍ଗରେ ବନାରସକୁ ବୁଝିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆପଣ ଜାଣିଛନ୍ତି ବନାରସକୁ କାହିଁକି ଭୋଲେ କି ନଗରୀ, କାଶୀ କି ନଗରୀ, ବହୁତ ସାରା ଅନ୍ୟ ଅନ୍ୟ ନାଁରେ ଡକାଯାଏ ଆଉ ସବୁଥିରେ ଶିବଙ୍କର ନାଁ ମେନସନ୍ ଥାଏ। କାହିଁକି ନା ଏଇ ଯେଉଁ ସହର ଅଛି, ଏଇଟା ଦୁନିଆର ସବୁଠୁ ପୁରୁଣା ସହର ମାନାଯାଏ। ମାନାଯାଏ କି ଏଇ ସହରକୁ ମହାଦେବ ବନେଇଥିଲେ ଆଉ ଏଇଠି ମହାଦେବ ରହୁଥିଲେ, ସେଥିପାଇଁ ଏଠି କାଶୀ ବିଶ୍ୱନାଥ ମନ୍ଦିର ଅଛି। ବହୁତ ସାରା ଲୋକ ଆସନ୍ତି, ଏଠି ବୁଲିକି ଯାଆନ୍ତି। ତ ଆମେ ବି ଯିବା, ଚାଲ ଯାଇକି ବୁଲିକି ଆସିବା। ଦୁନିଆର ପୁରୁଣା ସହରରେ ଆମେ ଏଇନା ଅଛେ ଆଉ ଏଇ ସହର ଲିଟରାଲି ବହୁତ ହି ଅଲଗା, ବହୁତ ହି ନିଆରା ଆଉ ବହୁତ ହି ଶାନ୍ତ। ଭିଡ଼ ଦେଖିତେ ଆପଣ ପାଇବେ, କିନ୍ତୁ ଏମିତିକା ଗୋଟେ ଜାଗା ଅଛି ଯୋଉଠିକି ଆପଣ ଅଟୋମେଟିକ୍ ଆପଣ ଶାନ୍ତି ହେଇଯିବେ। ତ ଭାଇ ଏଇନା ମୁଁ ପଳେଇ ଆସିଛି ବାବା କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ। ତ କାଶୀ ବିଶ୍ୱନାଥ ମନ୍ଦିର ଏଇଠି ଅଛି, ଯେଉଁଟାକି 37 କିଲୋ ସୁନାରେ ତିଆରି ହେଇଛି। 36 ୟା 37 କନଫ୍ୟୁଜ୍ ଅଛି ମୁଁ। ଆଉ 12ଟା ଯେଉଁ ଶିବଙ୍କର ମହାଦେବଙ୍କର 12ଟା ଜ୍ୟୋତିର୍ଲିଙ୍ଗ ଅଛି, ତା ଦେହରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଏଇଠି ଅଛି। ଆମେ କୁମ୍ଭମେଳାରେ 12ଟା ଜ୍ୟୋତିର୍ଲିଙ୍ଗ ଦେଖିଥିଲେ, ଯେଉଁଟାକି 5 କୋଟି କେତେ 51 ଲକ୍ଷ ମାଳରେ ତିଆରି ହେଇଥିଲା। ବଟ୍ ଶିବ ଜ୍ୟୋତିର୍ଲିଙ୍ଗ ମୁଁ 2ଟା କି 3ଟା ଜାଗା ଯାଇଛି। ଆଉ 12ଟା ଜ୍ୟୋତିର୍ଲିଙ୍ଗ କିଏ କିଏ ଜାଣିଛ କୋଉଠି କୋଉଠି ଅଛି, ମୋତେ ନିହାତି କମେଣ୍ଟ କରିବେ। ଆପଣ ଯଦି ଆସୁଛନ୍ତି ନିହାତି କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବେ। ଆଉ ଏପଟେ ଦେଖିପାରୁଥିବେ ସବୁ ପୁରା ଟୋଟାଲ ଲାଇନ୍ ଲାଗିଛି, ତ ଆମେ ବି ଲାଇନ୍ ଲାଗିବା, ଭିତରକୁ ଯିବା। ତ ଚାଲ। ଆପଣମାନେ ମନ୍ଦିର ତ ଦେଖିଲେ, ଆଉ କାଶୀ ବିଶ୍ୱନାଥ ୟା ବନାରସ ଆକ୍ଚୁଆଲି ଆଉ ଗୋଟେ ଜିନିଷ ପାଇଁ ଫେମସ୍, ସେଇଟା ହେଉଛି ଏଠି ରହିଥିବା ସବୁ ଘାଟ। ତ ଏଇନା ଆପଣଙ୍କୁ ସବୁ ଘାଟ ଚାଲି ଚାଲିକା ବୁଲିକି ଦେଖେଇବି କି କେତେ ସୁନ୍ଦର ଅଛି କେତେ ନାହିଁ। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ତ ରହିବା, ସନ୍ଧ୍ୟା ଆଳତି ବି ଦେଖିବା ଆଉ ସନରାଇଜ ସନସେଟ୍ ବି ଦେଖିବା। ତ ଆଗେ ଆମେ ଘାଟ ବୁଲିକି ଦେଖିବା କି ଘାଟ ଏଠିକାର କେତେ ସୁନ୍ଦର। ଚାଲ ଭାଇ। ଆକ୍ଚୁଆଲି ଏଇନା ମୁଁ ଆସିକି ଦଶାଶ୍ୱମେଧ ଘାଟରେ ପହଞ୍ଚିଛି, ଯୋଉଟାକି ଏଠିକାର ଫେମସ୍ ଘାଟ। ହାଲାକି ଏଠି 88ଟା ଘାଟ ଅଛି, 88, ହଁ 88 ବୁଝି ନିଅନ୍ତୁ। ତାପରେ ଏଠି ଆସିଲେ ଆପଣ ଗଙ୍ଗାରେ ଗାଧେଇ ପାରିବେ। ତା ସାଙ୍ଗରେ ଏଠି ବୋଟିଂ କରୁଛନ୍ତି ବହୁତ ସାରା ଲୋକ। କିଛି ଲୋକ ଏଠି ବସିକି ଏନ୍ଜୟ କରୁଛନ୍ତି, ଗଙ୍ଗାକୁ ଦେଖୁଛନ୍ତି, ବୋଟ୍ ଯାଉଛି ଆସୁଛି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ସନ୍ଧ୍ୟାବେଳେ ଆସନ୍ତି। ସନ୍ଧ୍ୟାବେଳେ ଏଠି ଗଙ୍ଗା ଆଳତି ବହୁତ ବଢ଼ିଆ ହୁଏ ସନ୍ଧ୍ୟାବେଳେ। ତ ଏଇ ଘାଟକୁ ଆପଣ ପଳେଇ ଆସିବେ, ଆସିକି ବହୁତ ସାରା ଲୋକ ବସିଥାନ୍ତି, ଏଠି ଚେୟାର ପଡ଼ିଛି ଯୋଉଠିକି ଆପଣ ଗଙ୍ଗା ଆଳତି ଦେଖିପାରିବେ, ବହୁତ ହି ସୁନ୍ଦର ହୁଏ। ଆମେ ବି ଆଜି ଦେଖିବା। ତ ଏଇନା ତ ବୋଟିଂ କରିବି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏଇନା ଚାଲି ଚାଲିକା ଏଇ ଘାଟରୁ ନେଇକି ଆପଣ ସବୁ ଘାଟ ଚାଲି ଚାଲିକା ଯାଇପାରିବେ, ରାସ୍ତା ଅଛି। ତ ଏଇନା 3-4ଟା ଘାଟ ମୁଁ ଚାଲି ଚାଲିକା ବୁଲିବି, ତାପରେ ଆଉ ଟିକେ ଗଲା ପରେ ଆମେ ବୋଟିଂ କରିବା। ଆଉ ଗଙ୍ଗା ରିଭର ସେପଟ ବି ଗୋଟେ ଖାଲି ଜାଗା ଅଛି ଯୋଉଠିକି ଡ୍ରାଏ ଅଛି, ସେଠି ଘୋଡ଼ା ଆଉ କିଛି କିଛି ଦୋକାନ ବସିଛି ମେଳା ଭଳିଆ ସେପଟେ ବି, ତ ସେପଟକୁ ବି ଯିବା ପାଇଁ ମୁଁ ଟ୍ରାଏ କରିବି। ଆଉ ଏଇନା ଟିକେ ଘାଟ, ଗଙ୍ଗା ଘାଟ ଯେଉଁ ଘାଟ ପାଇଁ ବହୁତ ହି ଫେମସ୍ ଏଠି, ତ ଆମେ ସବୁ ଘାଟ ଗୁଡ଼ାକ ଆରାମସେ ଟିକେ ବୁଲିକି ଶାନ୍ତି ମନରେ ଦେଖିବା, ତାପରେ ଆମେ ବୋଟିଂ କରିବା। ଏପଟେ ଦେଖିପାରୁଥିବେ ଏଇ ଯେଉଁ ପ୍ୟାଣ୍ଡେଲ ଅଛି ଛୋଟ ଛୋଟ, ଏଠି ସଫା କରାହେଉଛି ଏଇନା। ତ ୟାରି ଉପରେ ଯେଉଁ ଗଙ୍ଗା ଆଳତି ହୁଏ। ଆଉ ଏପଟେ ଲୋକ ଏମିତି ବସିକି ଦେଖନ୍ତି, କିନ୍ତୁ ସନ୍ଧ୍ୟାବେଳେ ଆହୁରି ବେଶୀ ଲୋକ ହେବେ। ଆଉ ସେପଟେ ଦେଖିପାରୁଥିବେ ଗଙ୍ଗାରେ ସମସ୍ତେ ବୋଟିଂ କରୁଛନ୍ତି ରିଭରରେ, ଆଉ କିଛି କିଛି ଲୋକ ସୁଇମିଂ ବି କରୁଛନ୍ତି, ଗାଧଉଛନ୍ତି ଏଠି, ଡୁବକି ଲଗାଉଛନ୍ତି। ତ ବୋଟ୍ ଗୁଡ଼ା ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି, ଆପଣଙ୍କୁ ଟିକେ ଦୂରରୁ ଦେଖାହେଉଛି, ବଟ୍ ସିନେମେଟିକ୍ ସର୍ଟ ଏଇନା ବନେଇବି ଯେଉଁଟା ଦେଖିବେ ବୋଟ୍ ଗୁଡ଼ା ବହୁତ ହି ସୁନ୍ଦର ଲାଗିବ ଆପଣଙ୍କୁ। ତ ଭାଇ ଏଠି ଘାଟରେ ଆକ୍ଚୁଆଲି ଡାକୁଛନ୍ତି 100 ଟଙ୍କାରେ 40ଟା ଘାଟ ବୁଲେଇବେ। ତ ସେଇଟା ଗ୍ରୁପରେ ଯିବେ ଆପଣ, ମାନେ ଗୋଟେ ବୋଟ୍ରେ 10 ଜଣ ୟା 15 ଜଣ ଯିବେ, ଜଣକା 100 ଟଙ୍କା ଲେଖେ, ଆଉ 40ଟା ଘାଟ ବୁଲେଇବେ କହୁଛନ୍ତି। କିନ୍ତୁ ଏ ମୁଣ୍ଡରୁ ନେଇକି ସେ ମୁଣ୍ଡ, ସେ ମୁଣ୍ଡରୁ ଏ ମୁଣ୍ଡ ଏମିତି ବୁଲେଇକି ନେଇ ଆସିବେ। କିନ୍ତୁ ମଜା ଲାଗେ, ଆପଣ ଆସିଲେ ନିହାତି ବୁଲିବେ। ଆଉ ଦେଖିପାରୁଥିବେ ସମସ୍ତେ ଏପଟେ ବୋଟିଂ କରୁଛନ୍ତି। ମୋତେ କିନ୍ତୁ ସେପଟକୁ ଯିବାର ଅଛି, ସେପଟ ପୁରା। ତ ଏଇନା ମୁଁ ଆଗେ ଚାଲିକି ବୁଲି ସାରେ। ମୋତେ ବହୁତ ଲୋକ ଡାକୁଥିଲେ, ମୁଁ କହିଲି ନା ଭାଇ ଏଇନା ଯିବିନି, ଆଉ ଟିକେ ପରେ ଯିବି। ଆଉ ବନାରସ ଯଦି ଆମେ ଆପଣ ମାନେ ଭାରତରେ ଜନ୍ମ ନେଇଛନ୍ତି, ବନାରସ ଆସିବାଟା ସମସ୍ତଙ୍କର ସ୍ୱପ୍ନ ଥାଏ କୁହନ୍ତି, ଆଉ ସମସ୍ତେ ଆସିବା ଦରକାର। ଆପଣମାନେ ବି ଆସନ୍ତୁ, ଏଠି ଆସିଲେ ଲାଇଫ୍ର ଭ୍ୟାଲୁ ବୁଝାଯାଏ, ଜଣାଯାଏ କୁହନ୍ତି। ତ ଆମେ ବି ଲାଇଫ୍କୁ ବୁଝିବା ପାଇଁ ଏଇ ଘାଟ ସାଇଡ଼୍ରେ, ଆଉ ଲାଷ୍ଟରେ ଆମେ ଯିବା ମଣିକର୍ଣ୍ଣିକା ଘାଟ, ଯେଉଁଠି ଆକ୍ଚୁଆଲି ସବୁ ପୋଡ଼ା ହୁଏ। ତ ଏଇନା ତ ଆମେ ନର୍ମାଲି ଏଇଠି ବୁଲିକି ଦେଖୁଛେ କିଏ କ'ଣ କରୁଛି କ'ଣ ନାହିଁ, ସେଇଟା ହିଁ ଏଠି ଦେଖିପାରୁଥିବେ ଏଇ ବୋଟ୍ରେ ଖାଲି ଫରେନର ହିଁ ଅଛନ୍ତି, ପୁରା ବୋଟ୍ଟା ଫରେନ୍। ଆକ୍ଚୁଆଲି ମୁଁ ଇଣ୍ଡିଆ ବାହାରେ ଯେତେ ସାରା ଫରେନ୍ ଟୁରିଷ୍ଟ ପାଏ, ସେମାନେ ଆକ୍ଚୁଆଲି ମୁଁ ପଚାରେ ଯେତେବେଳେ ଆପଣ ଇଣ୍ଡିଆରେ କେଉଁ ଜାଗାକୁ ଯାଇଛନ୍ତି, କେଉଁ ଜାଗାରେ ରହିଛନ୍ତି, ସେମାନେ ପ୍ରଥମ ନାଁ ନିଅନ୍ତି ବନାରସ, କାଶୀ ବନାରସ ଏଇ ଜାଗାଟା। ଆଉ ଆଜି ମୁଁ ଜାଣିପାରୁଛି କାହିଁକି। ଆଉ ଆଜି ବି ଏଠି ଫରେନ୍ ଟୁରିଷ୍ଟ ବହୁତ ବୁଲୁଛନ୍ତି। ତା ସାଙ୍ଗରେ ଦେଖିପାରୁଥିବେ ପଛପଟେ କେତେ ସୁନ୍ଦର ଭ୍ୟୁ ଅଛି। ଆଉ ଥରେ ଏଇଠୁ ମୁଁ ଘାଟ ଦେଖେଇବି, ଆକ୍ଚୁଆଲି ସେପଟେ ବି କିଛି ଘାଟ ଅଛି, ଆମେ ସିଆଡ଼ିକି ଯିବା। ତା ସାଙ୍ଗରେ ଏପଟେ ଦେଖିପାରୁଥିବେ ଏପଟେ ଘାଟ ଅଛି, ବୋଟ୍ ଅଛି, କେତେ ସୁନ୍ଦର ଦେଖାହେଉଛି। ତା ସାଙ୍ଗରେ ଏଇ ଯେ ଉପରେ ଯେଉଁ ଘର ଗୁଡ଼ା ଅଛି, ଏଇଟା ସବୁ ଦେଖିପାରୁଥିବେ ମନ୍ଦିର ଭଳିଆ ସବୁ କରିଛନ୍ତି, ଘର ଗୁଡ଼ା କେତେ ସୁନ୍ଦର ଦେଖାହେଉଛି ଦେଖିପାରୁଥିବେ। ଆଉ ଗଙ୍ଗା ରିଭର ସାଇଡ଼୍ରେ ହିଁ ଘର ସବୁ ଅଛି। ତ ସେଇଠୁ ତ ଅଲମୋଷ୍ଟ 1 କିଲୋମିଟର ପାଖାପାଖି ଚାଲିକି ଆସିଲେଣି, ଆହୁରି ସିଆଡ଼ିକି ଯିବା ଆମେ। ଚାଲ ଦେଖ ଭାଇ, ମୁଁ ଯେବେଠୁ ଆକ୍ଚୁଆଲି ୟୁପି ଭିତରକୁ ଆସିଛି ସେବେଠୁ ମୁଁ ଭେଜ୍ ହିଁ ଖାଉଛି। ଆଉ ଅଲମୋଷ୍ଟ କେଉଁ ଗୋଟେ ଦିନ ଏମିତି ମିସ୍ ହେଇନି ଯେଉଁଦିନ ମୁଁ ପନିର ୟା କ୍ଷୀରରେ ତିଆରି ହେଇଥିବା କେଉଁ ଗୋଟେ ଜିନିଷ ନ ଖାଇଥିବି। ଯେମିତିକି ମୁଁ ଲସି ହେଲା ଆଉ ପନିର ହେଲା, ତା ସାଙ୍ଗରେ କିଛି କିଛି ଏଠି ଏମିତିକା ସ୍ପେଶାଲ ମଲାଇ ଲସି ବି ମିଳେ। ତ ବନାରସ ଭିତରେ କିନ୍ତୁ ଫେମସ୍ ଅଛି କ'ଣ ଜାଣିଛନ୍ତି? ପାନ। ଆପଣ ଗୀତ ବି ଶୁଣିଥିବେ ବନାରସ ବାଲା ପାନ, ଖାଇକେ ପାନ ବନାରସ ବାଲା। ତା ସାଙ୍ଗରେ ପାନ ସାଙ୍ଗରେ ଏଠି ଚା ବି ମିଳେ ଆକ୍ଚୁଆଲି, ତା ଦେହରେ ଗୁଲାପୀ ଚା, ଇଏ ଚା, ସିଏ ଚା, ଚାର ବହୁତ ସାରା ଭେରାଇଟି ପାଇବେ, ଚାଟ୍ର ବହୁତ ସାରା ଭେରାଇଟି ପାଇବେ। ତ ଏମିତି ବହୁତ ସାରା ଜିନିଷ ଅଛି, କିନ୍ତୁ ତାଠାରୁ ସବୁଠୁ ଏକ୍ସପେନ୍ସିଭ୍ ଜିନିଷ ହେଲା ଖାଇବା ପିଇବା ଜିନିଷ ଛାଡ଼ ତ ଛାଡ଼ିଦେଲେ ଆକ୍ଚୁଆଲି ଏଠି ଲୁଗା ଯେଉଁ ଅଛି, ଶାଢ଼ୀ, ବନାରସ ଶାଢ଼ୀ ଆପଣ ଜାଣିଥିବେ, ସେଇଟା ବହୁତ ଏକ୍ସପେନ୍ସିଭ୍ ଆଉ ବହୁତ ଫେମସ୍ ସେଠି। ତ ବନାରସରେ ଏଇସବୁ ଜିନିଷ ଫେମସ୍ ଅଛି। କିନ୍ତୁ ଆମେ ଏଇନା ଖାଇତେ ଯିବା, ଶାଢ଼ୀ ତ ଆମେ କିଣିପାରିବାନି ୟା ପିନ୍ଧି ବି ପାରିବାନି, କିନ୍ତୁ ଖାଇବା ତ ଖାଇପାରିବା। ତ ଚାଲ ଏଇନା ଆମେ ବନାରସର ପାନ ଖାଇବା, ତା ସାଙ୍ଗରେ ଆଉ କ'ଣ କ'ଣ ଖାଉଛି ଆଗକୁ ଦେଖନ୍ତୁ। ଭାଇ, କେତେ ସାରା ପାନ ଏଠି ଭଙ୍ଗା ହେବା ପାଇଁ ରେଡ଼ି ହେଇଛି କି ଚୂନ ଫୁନ ଲାଗିକି, ଆଉ ଏଠି କିଛି ଭଙ୍ଗା ହେଇଛି। ଆଉ ଏଇଟା ଟିକେ ଏକ୍ସପେନ୍ସିଭ୍ ଅଛି, ପୁରା ପ୍ଲେଟ୍ରେ ରଖିଛନ୍ତି। ଆଉ ସେଠି ଜର୍ଦା ଦେଖ ଭାଇ କେତେ ରଖା ହେଇଛି, ଆଉ ଫ୍ରିଜ୍ ଭିତରେ ଦେଖ କେତେ ସାରା ପାନ ରଖା ହେଇଛି। ଦେଖ ପୁରା ପାନ ରେଡ଼ି ହେଇକି ଅଛି, ଖାଲି ଲୋକ ଆସିବେ, କିଣିବେ, ଖାଇବେ। ତ ଏମିତି କିଛି ରେଡ଼ି କରିକି ରଖିଛନ୍ତି। ଆମେ ବି ଗୋଟେ ପାନ ଅର୍ଡ଼ର ଦେବା। ତ ଚାଲ, ଫାଇନାଲି ମୋର ବନାରସ ସ୍ପେଶାଲ ପାନ ନେଇକି ଆସିଛି, ଗୋଟେ ଦୋନାରେ ଦେଇଛନ୍ତି। ୟା ଭିତରେ ବହୁତ ସାରା ଚଟନି ଆଉ ସୁଇଟ୍ସ ପଡ଼ିଛି। ତ ଏଇଟା ମିଠା ପାନ, ତ ଖାଇକି ଦେଖିବା ଫାଇନାଲି। ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି ଭାଇ, କିନ୍ତୁ ୟା ଭିତରେ ଜର୍ଦା ପଡ଼ିଛି ବୋଧେ, ସେମିତି ମୋତେ ଫିଲ୍ ହେଉଛି। ମିଠା ପାନ। ତ ଏଇଠି ଦେଖିପାରୁଥିବେ, ଏଇଠି ମୋର ଗୋଟେ ଲସି ଆସିଛି। ଏଇଟା କିଛି କିଛି ଫଳ ମିଶିଛି, ଆଉ ଡ୍ରାଏ ଫଳର ବି ଯେଉଁ କାଜୁ କିସମିସ୍ ଦେଇକି ବି ଗୋଟେ ଲସି ବନାଉଛନ୍ତି, ରାବଡ଼ି ଲସି, ସେଇଟା ଅଲଗା ଅଲଗା ଅଛି। ବଟ୍ ଏଇଟା ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ହେଇଛି। ତ ଏଇଟାକୁ ଖାଇବା ଚାଲ। ଆସିଛି ଯାହାର ନାଁ ହେଉଛି ଟମାଟୋ ଚାଟ୍, ପୁରା ମଟକାରେ ବଢ଼ିଆ ସେ ସଜେଇକି ଦେଇଛନ୍ତି। ତ ଏଇଟାକୁ ଖାଇକି ଦେଖିବା। ଏଇଟା ବି ବହୁତ ଟେଷ୍ଟି ଲାଗେ, ମୁଁ କାଲି ବି ଖାଇଥିଲି ଆଉ ଆଜି ବି ଖାଉଛି। ଦେଖିପାରୁଥିବେ ଗଙ୍ଗା ରିଭର ସାଇଡ଼୍ରେ ପାଖାପାଖି 5ଟା ଘାଟ ପାରେଇକି ଚାଲି ଚାଲିକି ଆସିଲେ। କୁହାଯାଏ କି ଆପଣ ଧର ଗଙ୍ଗା ସାଇଡ଼୍ ସାଇଡ଼୍ରେ ଚାଲୁଛନ୍ତି, ମୁଁ ତ ନର୍ମାଲି ଆକ୍ଚୁଆଲି ଗୋଟେ 1.5 କିଲୋମିଟର 2 କିଲୋମିଟର ଚାଲିଲି। ଯଦି ଆପଣ 30 କିଲୋମିଟର ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ ଏମିତି ମାସେ ଧରିକି ଚାଲୁଛନ୍ତି, ତାହେଲେ ଆପଣଙ୍କର ଲାଇଫ୍ର ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହୁଏ। ଗଙ୍ଗା ସାଇଡ଼୍ ସାଇଡ଼୍ରେ ଏମିତି ଯେମିତି ଗଙ୍ଗା ଅଛି, ଆପଣ ତା ସାଇଡ଼୍ ସାଇଡ଼୍ରେ ଚାଲିକି ଯିବେ। ତ ବହୁତ ସାରା ଲୋକ ଅଛନ୍ତି ଯେଉଁ ଗଙ୍ଗା ଅଛି ତାର ୱାକିଂ ବି କରନ୍ତି। ମୁଁ ଦେଖିଛି କି ଗଙ୍ଗା ସାଇଡ଼୍ ସାଇଡ଼୍ରେ ମାସ ମାସ ଧରି ସେମାନେ ଚାଲନ୍ତି। ତ ଏଇନା ଚାଲିବା ତ ବହୁତ ଦୂର ଚାଲିକି ଆସିଲି, 5ଟା ଖଣ୍ଡେ ଘାଟ ପାରେଇକି ଆସିଲି। ଏଇନା ଆମେ ବୋଟ୍ ଏଇଠୁ ନେବା, ଯେଉଁଟାକି ମୁଁ କଥା ହେଇଛି 800 ଟଙ୍କା। ମୁଁ ପ୍ରଥମେ ତ ହ୍ୟାଣ୍ଡ ବୋଟ୍ ଖୋଜୁଥିଲି ଯେଉଁଟା ହାତରେ ଇଏ ହୁଏ, କିନ୍ତୁ ମୋଟର ବୋଟ୍ 800 ଟଙ୍କା, ସେ ନେଇକି ପାଖାପାଖି 45 ମିନିଟ୍ସର ଗୋଟେ ଟୁର୍ କରାଇବ। ତ ଚାଲ ଆମେ ଏଇନା ବୋଟ୍ ଧରିକି ପାଣି ଭିତରୁ ଆକ୍ଚୁଆଲି ପୁରା ବନାରସ ସହରଟାକୁ ଦେଖିବା କେମିତି ଦେଖାହେଉଛି ବନାରସ ସହର ପାଣି ଭିତରୁ। ତ ସେଇଟା ହିଁ ଆକ୍ଚୁଆଲି ବୋଟ୍ ଗୁଡ଼ା ତ ଏଇଗୁଡ଼ାକ, କିନ୍ତୁ ଏଇ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି ପାଣି ମଝିରେ ଗୋଟେ ମେସିନ୍ କାମ କରୁଛି ଟ୍ରାକ୍ଟର ଭଳିଆ, ସେଇଟା ଆକ୍ଚୁଆଲି କଚଡ଼ା ସଫା କରିବା ପାଇଁ ଆଉ ପାଣି ଫିଲ୍ଟର କରିବା ପାଇଁ। ପାଣି ଭିତରେ ପଶିକି ସେ ପାଣି ଫିଲ୍ଟର କରୁଛି ଆଉ କଚଡ଼ା ଗୁଡ଼ାକ ଉଠାଉଛି। ତ ଫାଇନାଲି ମୋ ବୋଟ୍ ପଳେଇ ଆସିଲା। ଏଇଟା ଛୋଟ ବୋଟ୍ଟା ଦେଖିପାରୁଥିବେ, ଏଇ ବୋଟ୍ରେ ମୁଁ ଯିବି। ହାଲାକି ୟା ଦେହରେ 5-6 ଜଣ ଆରାମସେ ବୁଲି ପାରିବେ। ହୋଣ୍ଡାର ଗୋଟେ ମଟର ଲାଗିଛି, କିନ୍ତୁ ମୁଁ ଏଥିରେ ଏକା ଯିବି। ଆଉ ସେପଟେ ପାଣି ସଫା କରିବା ମେସିନ୍ ଅଛି, ଦେଖିପାରୁଥିବେ। ଆସିକି ମୁଁ ବୋଟ୍ରେ ବସିଯାଇଛି ଆଉ ଲାଇଫ୍ ଜ୍ୟାକେଟ୍ ବି ପିନ୍ଧି ଦେଇଛି। ହାଲାକି ଲାଷ୍ଟ ଟାଇମ୍ ମୁଁ ଗୋଟେ ବୋଟ୍ ବାଲା ସହିତ ଯାଇଥିଲି, ସେ ମୋତେ ଚିଟ୍ କରିଦେଇଥିଲା, କିନ୍ତୁ I Hope କି ଆଜି ଠିକ୍ ଠାକ୍ ଆମେ ବୁଲାବୁଲି କରିପାରୁ। ଆଉ ଏକଲା ହିଁ ବୋଟ୍ଟାକୁ ନେଇଛି, କାହିଁକିନା ଏକଲା ଗଲେ କ'ଣ ନା ଶାନ୍ତି ଲାଗେ ଟିକେ। ଆଉ ଯଦି ଆପଣ ଗ୍ରୁପ୍ରେ ଯାଉଛନ୍ତି, ସେମାନେ ତାଙ୍କର କଥାବାର୍ତ୍ତା ହେବେ, ଚିଲାଚିଲି କରିବେ, ତ ଟିକେ ସେତିକି ଯେଉଁ ଆଖିରେ ମୁଁ ଦେଖିବା ପାଇଁ ଚାହୁଁଛି ବନାରସକୁ, ସେଇ ଆଖିରେ ମୁଁ ଦେଖିପାରିବିନି। ତ ସେଥିପାଇଁ ମୁଁ ମୋର ଏକଲା ଶାନ୍ତି ମନରେ ବୋଟିଂ କରିବି, ଦେଖିବି ଆରାମସେ। ସେଥିପାଇଁ ମୁଁ ଏକଲା ହିଁ ବୋଟ୍ ନେଇଛି। ପଇସା ପଡ଼ିଲେ ପଡ଼ିବ, କିନ୍ତୁ ଶାନ୍ତି ଦରକାର ଲାଇଫ୍ରେ। ଆକ୍ଚୁଆଲି ଆମେ ସେପଟ ସାଇଡ଼୍ରେ ଥିଲେ, ଯେଉଁ ସାଇଡ଼୍ରେ ଭାଇ ଘୋଡ଼ା ନେଇକି ଭିତରକୁ ପଳେଇ ଆସିଲେଣି। ନାଇଁ ନାଇଁ ନାଇଁ, thank you.
क्या हुआ? घोड़े पर चढ़ा देगा।
ନାଇଁ ନାଇଁ ନାଇଁ,
रनिंग करना है तो बता दो भाई।
ଇଏ ଭାଇ ଘୋଡ଼ାକୁ ନେଇକି ପାଣି ଭିତରକୁ ପଳେଇ ଆସିଲାଣି। ଆକ୍ଚୁଆଲି ଆମେ ସେପଟ ସାଇଡ଼୍ରେ ଥିଲେ, ଆମେ ଏଇନା ଘାଟରୁ ମଝିରେ ଗଙ୍ଗା ରିଭର ଅଛି, ଆମେ ଏପଟକୁ ଆସିଛେ। ଭାଇ ଏଠି ବହୁତ ସାରା ଲୋକ ଘୋଡ଼ା ନେଇକି ଆସିଛନ୍ତି, ଆପଣଙ୍କୁ ଦେଖାଉଛି ରୁହ। ଦେଖ ଭାଇ, ଘୋଡ଼ାକୁ ଆକ୍ଚୁଆଲି ପାଣି ଭିତରକୁ ନେଇ ଆସିଥିଲେ। ଏଇଟା ଦେଖିପାରୁଥିବେ, ଦିଟା ଘୋଡ଼ା ପଳେଇଲା ଆଉ ଇଏ ଘୋଡ଼ା ପାଣି ପିଉଛି। ଏ ଘୋଡ଼ା ଇଏ ପାଣି ମିଠା ହେ ନା? ଓକେ, ତ ଏଇ ପାଣି ହିଁ ଘୋଡ଼ା ପିଇକି ରହୁଛନ୍ତି। ତ ଏଠି ବହୁତ ସାରା ଘୋଡ଼ା ଅଛନ୍ତି। ଆମେ ଥିଲେ ଆମେ ଥିଲେ ସେପଟେ ଯେଉଁଠି ସିଟି ଦେଖାହେଉଛି, ଆପଣ ଦେଖିପାରୁଥିବେ। ମୁଁ ସେଇପଟୁ ଚାଲି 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 ସିଆଡ଼େ ଯାଇଥିଲି। ତ ସେଠୁ ବୋଟ୍ ଧରିକି ଆମେ ଏଇଠି ଆସିଛେ, ଯେଉଁଠିକି ଏଇଠି ଦେଖିପାରୁଥିବେ ବହୁତ ସୁନ୍ଦର ଧଳା ବାଲି ଅଛି। ତାପରେ ଏପଟେ କିଛି କିଛି ଲୋକ ଗାଧୋଇବା ପାଇଁ, ବୁଲାବୁଲି କରିବା ପାଇଁ ଆସୁଛନ୍ତି। ଉଟ ଅଛନ୍ତି ଏଠି, ଘୋଡ଼ା ଅଛନ୍ତି। ତ ସେପଟେ ବି ବହୁତ ସାରା ଲୋକ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ତ ଏଇଠି କିଛି ସମୟ ଆସିଲି, ତ ବୋଟ୍ଟା ସାଇଡ଼୍କି ଯିବ କି ନାହିଁ ନା ପଚାରିବି, ନହେଲେ ଓହ୍ଲେଇକି ଟିକେ ବୁଲାବୁଲି କରିଥାନ୍ତି ଭାବୁଥିଲି। ଏଇଠି ବାଲିର ଡିପୋ ଅଛି, କିନ୍ତୁ ପାଣି ଅଧିକା ହେଲା ବେଳେ ଏଗୁଡ଼ା ବୁଡ଼ି ଯାଉଥିବ। କିନ୍ତୁ ଏଇନା ଶୁଖିଯାଇଛି, ତ ଧଳା ବାଲି ପୁରା ସଫା ବାଲି ଦେଖାଯାଉଛି, ବହୁତ ସୁନ୍ଦର ଭିଉ ଅଛି। ଆଉ ଏଇନା ଆମେ ଆହୁରି ବୋଟିଂ କରିକି ଆଗକୁ ଯିବା। ତ ଦେଖିପାରୁଥିବେ ଏମିତି ଆରାଉଣ୍ଡ ଏରିଆ ଅଛି। ଯିବ ଏଠି ଯିବ ମାନେ ଭାଇ ଏଭଳିଆ ପାଣିରେ ଓହ୍ଲେଇକି ଯାଇତେ ପଡ଼ିବ। ଦେଖିପାରୁଥିବେ ସମସ୍ତେ ହିଁ ପାଣିରେ ଓହ୍ଲେଇକି ଯାଉଛନ୍ତି, ସମସ୍ତେ ଚାଲି ଚାଲିକା। ତ ମୁଁ ସେଇଟା ଡିସାଇଡ଼୍ କରିପାରୁନି ମୁଁ ଯିବି କି ଯିବିନି। ମୃତ୍ୟୁ ଗୋଟେ ଏମିତିକା ଶବ୍ଦ ଯାହାକୁ ଶୁଣିଲେ ଆମେ ଆକ୍ଚୁଆଲି ତାକରୁ ଦୂରେଇ ଦୂରେଇ ରହୁ କି ମୋତେ ମୃତ୍ୟୁ ନ ପଳେଇ ଆସୁ, ମୁଁ ମରି ନ ଯାଏ। ସଦାବେଳେ ଆମେ ଡରୁ, ହାଲାକି ଆମେ ଜୀବନରେ ଥରେ ହିଁ ମରିବା, ଥରେ ହିଁ କଷ୍ଟ ପାଇବା। ତ ବେଳେବେଳେ ଯେତେବେଳେ ଆପଣଙ୍କୁ ଏଇସବୁ ଜିନିଷ ଚିନ୍ତା ଅଧିକା ବଢ଼େଇ ଦିଏ, ସେତେବେଳେ ଆପଣ ଗୋଟେ କଥା ଭାବି ନେବେ କି ମରିବି ତ ଥରେ ହିଁ ମରିବାର ଅଛି, ତ ଡରିକି ବଞ୍ଚିବାର ନାହିଁ, ମୋର ମୃତ୍ୟୁ କେବେ ବି ଆସୁ। ତ ମୃତ୍ୟୁକୁ ଆମେ ଡରୁ, କିନ୍ତୁ କାଶୀ ବିଶ୍ୱନାଥରେ ଆକ୍ଚୁଆଲି ବହୁତ ସାରା ଲୋକ ଅନ୍ୟ ଅନ୍ୟ ସହରରୁ ଆସିକି ଏଠି ମୃତ୍ୟୁକୁ ଅପେକ୍ଷା କରନ୍ତି। ଯେଉଁମାନେ ବୁଢ଼ା ହେଇଯାଆନ୍ତି, ଯେଉଁମାନେ ଜାଣିପାରନ୍ତି କି କିଛି ଦିନ ପରେ ମୁଁ ମରିବି, ଆଉ ଡକ୍ଟର କହିଦିଅନ୍ତି କି ତମେ ଆଉ ବେଶୀ ଦିନ ବଞ୍ଚିବନି, ତ ସେଥିପାଇଁ ଏଠି ଆସିକି ରୁହନ୍ତି। ଏଠି ବହୁତ ସାରା ଯେଉଁ ଜାଗା ଅଛି, ଯେଉଁଠି ଆଶ୍ରମ ଅଛି, ସେଠି ବହୁତ ସାରା ଲୋକ ଆସିକି ରୁହନ୍ତି ଆଉ ଡେଲି ଅପେକ୍ଷା କରନ୍ତି କି କେବେ ମୋର ମୃତ୍ୟୁ ଆସିବ, ଆଉ ସେମାନେ ଏଠି ରୁହନ୍ତି। ଏମିତି କୁହାଯାଏ କି ଏଠି ଯେଉଁ ଘାଟ ଅଛି ଗୋଟେ ମହାକନିକା ଘାଟ, ସେଠି 24 ଘଣ୍ଟା ଜୁଇ ଜଳେ, ଏହା ମୃତ ଶରୀର ଆସେ ଜଳେ, ବର୍ଷା ହଉ ଖରା ହଉ। ତ ଆମେ ସେଇଟାକୁ ଦେଖିତେ ଯିବା। ଆଉ ଏଠି ଆକ୍ଚୁଆଲି ମାନାଯାଏ କି ମହାଦେବ ନିଜେ ଆସିକି ଯେଉଁ ଜୁଇ ଜଳୁଥାଏ, ଯେଉଁ ମହାକନିକା ଘାଟ ଅଛି, ସେଠୁ ଆତ୍ମାକୁ ମୁକ୍ତିର ରାସ୍ତା ଦେଖାନ୍ତି। ତ ସେଥିପାଇଁ ସମସ୍ତେ ଏଠି ଆସିକି ମୃତ୍ୟୁକୁ ଅପେକ୍ଷା କରନ୍ତି, କିନ୍ତୁ ସେଇଟା ହିଁ ସତ୍ୟ। ତ ଏଠି ସେଥିପାଇଁ ବହୁତ ସାରା ଲୋକ ଆସିକି ଏଠି ରୁହନ୍ତି ତାକି ଜୀବନକୁ ବୁଝିପାରିବା ପାଇଁ। ଆଉ ଏଠି ସବୁ ଘାଟ ବୁଲନ୍ତି ଆଉ ଯେଉଁ ଶବ ଜଳେ ତାକୁ ଦେଖନ୍ତି। ତ ଆମେ ବି ଏଇନା ଯିବା, ଯାଇକି ଦେଖିବା ମହାକନିକା ଘାଟ, ଯେଉଁଠିକି 24 ଘଣ୍ଟା ଜୁଇ ଜଳେ, ଦିନ ରାତି ବର୍ଷା ଖରା ଯାହା ବି ହଉ ଜୁଇ ଜଳୁଥାଏ। ତ ଚାଲ ଯିବା ଘାଟ ଦେଖିବା ପାଇଁ। ଏଇଠି ଆକ୍ଚୁଆଲି ଦେଖିପାରୁଥିବେ କେତେ ସାରା କାଠ ରଖା ହେଇଛି, ଯେଉଁ କାଠ ଗୁଡ଼ାକି ଆକ୍ଚୁଆଲି ସବୁ ପୋଡ଼ିବା ପାଇଁ। ଆକ୍ଚୁଆଲି ମୁଁ ମହାକନିକା ଘାଟରୁ ପଳେଇ ଆସିଲି, କାହିଁକିନା ମୋ ମନ ବହୁତ ବିଚଳିତ ହେଇଗଲା ଯେତେବେଳେ ମୁଁ ଦେଖିଲି ଆକ୍ଚୁଆଲି ସେଠି ତିନିଟା ଚାରିଟା ଶବ ପୋଡ଼ା ହେଉଥିଲା। ଗୋଟେ ଶବ ତ ଅଧା ପୋଡ଼ିଛି, ଗୋଡ଼ ଆଡ଼େ ଅଛି, ଆଉ ଗୋଟେ ଶବର ତା ଚମଡ଼ା ପୋଡ଼ିକି ଭିତର ଚମଡ଼ା ଧଳା ଚମଡ଼ା ଦେଖାହେଉଛି। ତ ନିଜକୁ ମୁଁ ସେଇଠି ପାଇଲି କି ଗୋଟେ ଦିନ ଆସିଲେ ମୁଁ ଏଇଠି ହିଁ ଏଇ ଜୁଇରେ ହିଁ ଜଳୁଥିବି। ଆଉ ଯେଉଁ ଦେହକୁ ମୁଁ ଏସି ନହେଲେ ଆମେ ରହିପାରୁନେ, କମ୍ଫର୍ଟେବୁଲ୍ କାର୍ ଦରକାର, ସାବୁନ ତେଲ, ଆଉ ଯେଉଁ ଦେହକୁ ଆମେ ଏତେ ବର୍ଷ ଧରିକି ଆମେ ଯତ୍ନ ଆଦର ସାଙ୍ଗରେ ରଖୁଛେ, ଗୋଟେ ଦିନ ଏମିତି ହିଁ ଜଳିଯିବ। ଗୋଟେ ଦେହକୁ ଗଢ଼ିବା ପାଇଁ ଏତେ ବର୍ଷ ଲାଗୁଛି, ଆଉ 2-3 ଘଣ୍ଟା ଭିତରେ ଜଳିକି ଏ ଦୁନିଆରେ ଆଉ ଦେଖାଯିବନି। ବହୁତ ସାରା ଜିନିଷ ମୋ ମାଇଣ୍ଡରେ ଚାଲିଥିଲା, ଆଉ ବୋଧେ ଆହୁରି କିଛି ସମୟ ରହିଥିଲେ ବହୁତ ସାରା ଜିନିଷ ମୋ ମାଇଣ୍ଡରୁ ଯେଉଁ ନେଗେଟିଭ୍ ଜିନିଷ ଅଛି ୟା ଦୁନିଆକୁ ପ୍ରତି ଯେଉଁ ନଜରିଆ ଅଛି ସେଇଟା ବାହାରି ଯାଇଥାନ୍ତା, କିନ୍ତୁ ମୁଁ ରହିପାରିଲିନି। ବହୁତ ସାରା ଜିନିଷ ଭାବିଲି। ବାସ୍ ଆପଣ ଭାବନ୍ତୁ, ଆମେ ଏ ଦୁନିଆରେ ଜନ୍ମ ନେଇଛେ, ଦେଖୁଛେ, ବୁଲୁଛି ମୁଁ, ଆପଣମାନେ ବହୁତ ସାରା କର୍ମ କରୁଛନ୍ତି, କିନ୍ତୁ କ'ଣ ଭାଇ ଦେଖ, ମୁଁ ଏଇନା ଭିଡ଼ିଓ ବନଉଛି। ମୁଁ ଦିନେ ଏମିତି ବସିକି ଭାବୁଥିଲି କି ମୋ ପାଖରେ ମିଲିୟନ୍ସରେ ଫଲୋଅର୍ ଅଛନ୍ତି, ମୋତେ ବହୁତ ସାରା ଲୋକ ଭଲ ପାଆନ୍ତି, ବହୁତ ସାରା ଲୋକ ବ୍ୟାଡ଼୍ କମେଣ୍ଟ ବି କରନ୍ତି, ଛାଡ଼ ସେଇଟା ଅଲଗା କଥା, କିଛି କିଛି ମୁଁ ବି ଭୁଲ କରେ। ତ କିଛି ଲୋକ ବହୁତ ହି ଭଲ ପାଆନ୍ତି ମୋତେ, ଯେଉଁମାନଙ୍କୁ ମୁଁ ଆଜି ଯାଏଁ ଦେଖିନି କି ସେମାନେ ମୋତେ ଦେଖିନାହାନ୍ତି, ଯାହା ଭିଡ଼ିଓରେ ଦେଖିଛନ୍ତି, କିନ୍ତୁ ଲବ ଭାଇ ଲଭ୍ you, ମୋ ପାଇଁ ସେମାନେ ବହୁତ ହି ଭଲ, କୌଣସି କାରଣରୁ ହଉ। କିନ୍ତୁ କାଲିକା ଡେଟ୍ରେ ମୋର 1 ମିଲିୟନ୍ ଲୋକରୁ ମାନେ କାଲିକା ଡେଟ୍ରେ ଏ ଦୁନିଆରେ କେହି ନଥିବେ, କିଏ ନା କିଏ ଦିନେ ନା ଦିନେ ମରିଯିବ। ଆଉ ଆଜିକା ଡେଟ୍ରେ ବି ମୋର ଯେତେ ସବସ୍କ୍ରାଇବର ଅଛନ୍ତି ତାଙ୍କ ଭିତରୁ ବୋଧେ ମୁଁ 2 ବର୍ଷ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇଲିଣି, ତାଙ୍କ ଭିତରୁ କିଏ ନା କିଏ ଦୁନିଆ ଛାଡ଼ିକି ଯାଇଥିବେ, ଆଉ ମୋତେ ଜଣା ନାହିଁ। ବଟ୍ ସିଏ ଲୋକ ମୋତେ କେତେ ଭଲ ପାଉଥିଲା। ମୁଁ ବେଳେବେଳେ ବହୁତ ବହୁତ ଅଜବ ଜିନିଷ ଭାବେ। ତ ସେଇଟା ହିଁ ଟିକେ ସେଇଠି ରହିଲା ବେଳେ ମୋ ମନ ବହୁତ ହି ଅଲଗା ପ୍ରକାର ହେଇଗଲା।
ତ ସେଇଠୁ ମୁଁ ପଳେଇ ଆସିଲି, କହିଲି ବେଶୀ ସମୟ ରହିବିନି। ଆଉ ଆପଣ ବି ଧର କେବେ ଆସୁଛନ୍ତି, ନିହାତି ସେଠି ଠିଆ ହେଇକି 5-10 ମିନିଟ୍ ସେଇଠି ଠିଆ ହେଇକି ଦେଖନ୍ତୁ କି ଲାଇଫ୍ କ'ଣ, ଆମ ଦେହ କ'ଣ, ଆମ ଶରୀର କ'ଣ, ଏ ଦୁନିଆ କ'ଣ, ଆମେ କ'ଣ ନେଇକି ଆସିଛେ, କ'ଣ ନେଇକି ଯିବା। ବହୁତ ସାରା ଜିନିଷ ମାନେ ମନରେ ଅଟୋମେଟିକାଲି ପଳେଇ ଆସିବ। ତ ସେଇଟା ହିଁ ଏଇନା ଚାଲ, ମନକୁ ଶାନ୍ତି କରିବା ପାଇଁ ଆମେ ଯିବା ଏଇନା ସନ୍ଧ୍ୟା ଆଳତି ଦେଖିବା ପାଇଁ, ଗଙ୍ଗା ଆଳତି ଦେଖିବା ପାଇଁ। ତ ଆଳତି ଦେଖିଲା ପରେ ମେ ବି ଆମ ମାଇଣ୍ଡ ଠିକ୍ ହେଇଯିବ। ତ ଚାଲ। ଜଷ୍ଟ ଭାଇ ମୁଁ ମୋ ରୁମ୍କୁ ଫେରିକି ଆସିଲି। ପୁରା ବନାରସ ଆମେ 3 ଦିନ ରହିଥିଲେ, 3 ଦିନରେ ଗୋଟିଏ ଭିଡ଼ିଓ ମୁଁ ବନେଇଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆଜି ଆମର ୟୁପିର ଯେଉଁ ଟୁର୍ ଥିଲା, ଆମେ 3ଟା ଜାଗା ଯାଇଥିଲେ, ଯେମିତିକି ପ୍ରୟାଗରାଜ ଆଉ ଅଯୋଧ୍ୟା ଆଉ ବନାରସ। ତ ଟୁର୍ ସରିଲା, ଆମେ ଏବେ ଓଡ଼ିଶା ଫେରିକି ଯିବା। ମୋର ଓଡ଼ିଶା ପାଇଁ ଫ୍ଲାଇଟ୍ ବହୁତ ହି ଏକ୍ସପେନ୍ସିଭ୍ ଥିଲା, ତ ମୁଁ କ'ଣ କଲି ନା, ଏଇଠୁ ଜାମଶେଦପୁର ଗୋଟେ ବସ୍ ଟିକେଟ୍ କରିଦେଇଛି। ଜାମଶେଦପୁରରୁ ଚୈତନ୍ୟ ଆସିକି ମୋତେ କାରରେ ନେଇଯିବ ବାରିପଦା। ବାରିପଦାରୁ ମୁଁ କାର୍ ଧରିକି ଆସିବି ଗାଁକୁ, ଗାଁରୁ ପାସପୋର୍ଟ କଲେକ୍ଟ କରିବି। 2 ଦିନ ପାଇଁ ଯାଉଛି ଓଡ଼ିଶା, 2 ଦିନ ୟା 3 ଦିନ, 3 ଦିନ ବେଳକୁ ବାହାରି ଯିବି ମୁଁ ଇଏ ପାଇଁ, ହଂକଂ ପାଇଁ। ଆମର ନେକ୍ସଟ ଟ୍ରିପ୍ ଅଛି, ନେକ୍ସଟ ଅପଡ଼େଟ୍ ଦେବି ଏଇନା ଓଡ଼ିଶା ଗଲା ପରେ। ମୋର ପାସପୋର୍ଟଟା ଆସିଛି, ନୂଆ ପାସପୋର୍ଟଟା କେମିତି କ'ଣ ଦେଖେଇବି ଆପଣଙ୍କୁ। ବଟ୍ I Hope ୟୁପିରେ ଯେତେ ସାରା ଭିଡ଼ିଓ ଅଛି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ରିଲାକ୍ସଲି ଭିଡ଼ିଓ ବନେଇଥିଲି, କିନ୍ତୁ ମାନେ ଏତେ ହଡ଼ବଡ଼ ହେଇକି ଭିଡ଼ିଓ ବନେଇ ନଥିଲି, ରେଷ୍ଟ ବି ନେଉଥିଲି। ଭିଡ଼ିଓ ବନଉଛି ଆଜିକାଲି, ଏତେ ଦୌଡ଼ା ଧାମ୍ପଡ଼ା କରୁନି, ଗୋଟେ ଗୋଟେ ଦିନ ଗ୍ୟାପ୍ ବି ରଖିଦେଉଛି ଭିଡ଼ିଓ। ଯେଉଁଦିନ ଏଡ଼ିଟିଂ ପାରୁନି ତା ପରଦିନ ଏଡ଼ିଟିଂ କରୁଛି। ତ ଏଇନା ବସ୍ରେ 12 ଘଣ୍ଟା ବସିବା। ଏଠି 8ଟା ବେଳେ ବସ୍ ଅଛି, ସକାଳେ 9ଟା ବେଳେ, ମାନେ 12-13 ଘଣ୍ଟା ପାଖାପାଖି ବସ୍ ଟ୍ରାଭେଲ୍ କରିବା। ସେଠୁ ପୁଣି 5-6 ଘଣ୍ଟା ଆମେ କାର୍ରେ ଯିବା। ତ ଏଇଥିରେ ହେଲେ କ'ଣ ନା 1000 ଟଙ୍କା ବସ୍ ପଡ଼ିଲା, ସିଆଡ଼େ 2000 ଟଙ୍କା ତେଲ, 3000 ଟଙ୍କାର ପହଞ୍ଚିବି। ଫ୍ଲାଇଟ୍ ଟିକେଟ୍ ଥିଲା 10,000 ଟଙ୍କା, ତ ପଇସା ବଞ୍ଚିବା ପାଇଁ ଲାଷ୍ଟରେ ମୋତେ ବସ୍ରେ ଯାଇତେ ପଡ଼ୁଛି। ତ କିଛି ଅସୁବିଧା ନାହିଁ। ଟ୍ରେନ୍ ଟିକେ ଅଧିକା ଭିଡ଼ ଅଛି, ଟ୍ରେନ୍ ଟିକେଟ୍ ମିଳିଲାନି, ସେଥିପାଇଁ ମୁଁ ବସ୍ରେ ଯାଉଛି। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ ବି ଆସିକି ନିହାତି ୟୁପି ଭିତରେ ବହୁତ ସାରା ଜାଗା ଅଛି, ବୁଲି ପାରିବେ। ଚାଲ ଭାଇ, ନେକ୍ସଟ ଆମର ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ହେବ ଓଡ଼ିଶା ଗଲା ପରେ ମୁଁ ଅପଡ଼େଟ୍ ଦେଉଛି।